ଆଲୋଚନା ହେଇଛି ଯେ ମହାମହିମ ରାଷ୍ଟ୍ରପତି ଓଡ଼ିଶାର ସେ ନାଗରିକ, ସେ ଆସୁଛନ୍ତି, ଆମେ ଆମର ଆସେମ୍ବଲିରେ ପ୍ରଥମ ଭାବେ ଆସୁଛନ୍ତି, ତେଣୁ ଆମେ ସ୍ୱାଗତ କରୁଛୁ। ଗୋଟେ ଆଲୋଚନା ହେଲା। ଆଉ ଆଗାମୀ ଦିନରେ ନିଶ୍ଚୟ ଭାବେ ରାଜ୍ୟର ଅନେକ ସମସ୍ୟା ଅଛି, ଯେଉଁଟାକି ବିଧାନସଭାରେ ଆଲୋଚନା ହେଇପାରିବ। ମାଆଙ୍କ କଥା ହେଉ, ଶିକ୍ଷା ହେଉ, ସ୍ୱାସ୍ଥ୍ୟ ହେଉ, ବେକାର ସମସ୍ୟା ହେଉ, ଅନେକ ସମସ୍ୟା ଅଛି। ଆଉ ତ ଆମେ ଆଜି 5ଟାରେ ମଧ୍ୟ କଂଗ୍ରେସ ବିଧାୟକ ଦଳ ବୈଠକ ଡକାହେଇଛି। ତାପରେ ଆପଣ ନିଶ୍ଚୟ ଭାବେ ଆମର ବୈଠକ ପରେ ଆପଣମାନଙ୍କୁ ଆଲୋଚନାରେ ଯାହା ହେବ ଆମେ ବିବରଣୀ ଆପଣଙ୍କୁ ଦିଆଯିବ।
ସରକାରକୁ ଘେରିବା ପାଇଁ କ'ଣ କ'ଣ ପ୍ରସଙ୍ଗ?
ଦେଖନ୍ତୁ, ବର୍ତ୍ତମାନ ତ ଅନେକ ସମସ୍ୟା ଅଛି, ଆପଣମାନେ ତ ସବୁ ଜାଣୁଛନ୍ତି ଓଡ଼ିଶାରେ। ଆଉ ପ୍ରତିଦିନ ଯେଉଁ ମା ମହିଳାଙ୍କ କଥା ପାଇଁ ଆମେ ସସ୍ପେଣ୍ଡ ହେଇଥିଲୁ, ଆଜି ବି ମା' ମାନେ ଅସୁରକ୍ଷିତ ଅଛନ୍ତି। ପ୍ରତିଦିନ ବିଭିନ୍ନ ଜିଲ୍ଲାରେ ନିର୍ଯାତନା ବଢ଼ି ବଢ଼ି ଚାଲିଛି, କମି ନାହିଁ। ଆଦିବାସୀ ଦଳିତ ଅଧିକ ନିର୍ଯାତନା ହେଉଛନ୍ତି। ତେଣୁ ନିଶ୍ଚିତ ଭାବେ ଆସନ୍ତା ବିଧାନସଭାରେ କଂଗ୍ରେସ ପ୍ରସଙ୍ଗ କରିବ। ଆଉ ଆଗାମୀ ଦିନରେ ଆମେ ଯାହା ବର୍ତ୍ତମାନ ବୈଠକ ଅଛି, ବୈଠକ ପରେ ଆପଣମାନଙ୍କୁ ସମସ୍ତ ପ୍ରକାର ବିବରଣୀ ନିଶ୍ଚିତ ଭାବେ ଆପଣଙ୍କୁ ଆମେ ଜଣାଇବୁ।